ମଧୁବାବୁ ପେନସନ୍ ଯୋଜନାରେ ଯୋଡ଼ି ହେଉଛନ୍ତି ନୂଆ ହିତାଧିକାରୀ। ଭୁବନେଶ୍ୱରରେ କୋକିଳା ରିସୋର୍ଟ ପରିସରରେ ଆୟୋଜିତ ମଧୁବାବୁ ପେନସନ୍ ଯୋଜନାରେ ନୂଆ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟରେ ଆହୁରି ୫ ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେବେ। ଭୁବନେଶ୍ୱର ମହାନଗର ନିଗମ ଆଜି ୩୦୦ରୁ ଅଧିକ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛି। ପ୍ରକୃତ ହିତାଧିକାରୀ କିଭଳି ମଧୁବାବୁ ପେନସନ୍ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି।
ବିଭିନ୍ନ ପରିସ୍ଥିତିକି ବିଚାରକୁ ନେଇ ଯେଉଁମାନେ ମଧୁବାବୁ ହିତାଧିକାରୀ ତାଲିକାରେ ଅପେକ୍ଷାରତ ତାଲିକାରେ ଥିଲେ, ସେସବୁକୁ ବିଚାରକୁ ନେଇ ସାରା ରାଜ୍ୟର ଆବଶ୍ୟକତା ବିଚାରକୁ ନେଇ ଆଉ ନୂତନ ଭାବେ ୪,୧୩,୦୦୦ ଭତ୍ତା ନୂତନ ଭାବେ ମଞ୍ଜୁର କରିଛନ୍ତି, ଯାହାଫଳରେ ଏବେ ଖାଲି ମଧୁବାବୁ ଯେଉଁ ଭତ୍ତା ଆମର ସଂଖ୍ୟା ଥିଲା ୪୮ ଲକ୍ଷ, ସିଏ ପାଖାପାଖି ୫୨ ଲକ୍ଷରେ ସମୁଦାୟ ହିତାଧିକାରୀ ରହିଛନ୍ତି।
ଆମେ ଚଳିବୁ ସେଇଥିରେ ବଢ଼ି ଚାଲୁଥିବ, ସେମିତି ବଢ଼ି ଚାଲୁଥିବ ଆଉ।
ଭତ୍ତା ପଇସା ନେଲେ କ'ଣ କରିବ?
ଖର୍ଚ୍ଚ କରିବୁ ଘରେ, ଏଇ ତେଲ ଲୁଣ ଖାଇବୁ, କ'ଣ ପନିପରିବା ସବୁ।
ଟଙ୍କାରେ ଘରକୁ ଯାହାହେଲେ କିଛି ସଉଦାପତ୍ର ନେଇକି ଇଏ କରିବୁ। ଆମକୁ ଆଉ କ'ଣ କରାଯିବ? ଯାହା ମାନେ ମେଣ୍ଟେନାନ୍ସ କରିବ, ଏତିକି ଟଙ୍କାରେ ତ ପାଇବନି ନା। ନା, ଆଗରୁ ଦିଆହେଉଥିଲା, ଆମେ ପାଉନଥିଲୁ, ଆଜି ମିଳିଲା ଟଙ୍କା।